ଯେହେତୁ ଶୁକ୍ରବାର, ଆମର ମାଛ ଆଉ ଚିକେନ୍ ଆସିଛି। ଏବେ ଚିକେନକୁ ମ୍ୟାରିନେଟ୍ କରାଇକି ରଖିଦିଆଯିବ। ଏବେ ଆଳୁ ଭଜା ଚାଲିଛି। ଏବେ କଢ଼େଇରେ ତେଲ ଗରମ ହେଲା, ତେଜପତ୍ର, ଲଙ୍କା ପକା।
ତାପରେ ପିଆଜ ଛଡ଼ା ହେଲା।
ଏବେ ଆମର ପିଆଜ ପକା ହେଲା। ତାପରେ ଆମର ଟମାଟର ପକା ହେଇକି ତାକୁ ଗୋଳା ହେଲା। ତାପରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ ଲୁଣ ପକା। ଏବେ ଆମର ମସଲା କଷା ଯାଉଛି, କଷା ତ ଚାଲିଛି। ମସଲା ଯେମିତି ନ ଲାଗିଯିବ ମସଲାରେ, ତାପରେ ପାଣି ଦିଆହେଲା। ଫାଇନାଲି ଆମର ଚିକେନକୁ ପକା ହେଲା, ତାପରେ ଗୋଳା ହେଲା। ଏବେ ଚିକେନ କଷା ଚାଲିଛି। ଆସ୍ତେ ଆସ୍ତେ ଚିକେନ ବହୁତ ଭଲ ବାସ୍ନା ବାହାରୁଛି, ପେଟ ଫୁଲ ହେଇଯିବ ଯେମିତି ଲାଗୁଛି। ଏବେ ଚିକେନରେ ପାଣି ଦିଆହେଲା। ଏବେ ଚିକେନକୁ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ଚାଲ ଦେଖିବା ଭାଉଜ ସେପଟେ କ'ଣ କରୁଛନ୍ତି। ମାଛ କେତେ ବାଟ ଗଲା। ଏବେ ମାଛ ହେଇଗଲାଣି, ତାକୁ ଗୋଟେ ପାତ୍ରକୁ କାଢ଼ି ନିଆଯିବ। ଏପଟେ ଚିକେନ ତରକାରୀ ବି ଫୁଟିକି ହେଇଗଲାଣି। ଚାଲନ୍ତୁ ଏବେ ଖାଇବା।